ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆମ ଘୋଡ଼େଶ୍ୱରଙ୍କ ଠାରେ, ଯାହା ହଉ ଗୋଟେ ଉପଯୋଗ୍ୟ ପଦକ୍ଷେପ। କାରଣ ଗଛ ହେଉଛି ଆମର ଜୀବନ। ଗଛ ନଥିଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ସମସ୍ତେ ଶପଥ ନେବା, ଆଜିର ଦିନେ ପବିତ୍ର ଦିନରେ ସମସ୍ତେ ଶପଥ ନେବା, ଗଛଟିଏ ଲଗାଇବା, ଆମ ଜୀବନକୁ ସୁରକ୍ଷିତ କରିବା।
ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା। ଯେହେତୁ ଆଜି ଅଗଷ୍ଟ 15 77ତମ ସ୍ୱାଧୀନତା ଦିବସ ଭାରତ ପାଳନ କରୁଛି, କିନ୍ତୁ ଆମ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର ଏ ପ୍ରସିଦ୍ଧ ଶୈବପୀଠ ହେଉଛି ଘୋଡ଼େଶ୍ୱର ପୀଠ। ଏହା ବହୁ ପ୍ରାଚୀନ ପୀଠ। ଏ ପ୍ରାଚୀନ ପୀଠ ବିଶେଷ ଭାବରେ ଲୋକଙ୍କ ଦ୍ୱାରା ବେଶୀ ଗୃହୀତ ହେଇଛି ଗୋଟେ ପ୍ରାକୃତିକ ପରିବେଶ ପାଇଁ। ଏତେ ସୁନ୍ଦର ପରିବେଶ ଥିଲା। 1999 ବାତ୍ୟା ଠାରୁ ଏପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆମ ଅଞ୍ଚଳ ବାତ୍ୟା ବନ୍ୟା ଅଞ୍ଚଳ, ତେଣୁ ବୃକ୍ଷ ନଷ୍ଟ ହୋଇଯାଇଥିଲା। ତେବେ ଯାହା ହେଉ, ଆଜି ଆମର ମହାପ୍ରଭୁ ଘୋଡ଼େଶ୍ୱରଙ୍କର ଯେଉଁ ଉନ୍ନୟନ କମିଟି ଅଛି, ଗ୍ରାମବାସୀମାନେ, ଆମ ଅଞ୍ଚଳବାସୀମାନେ ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ, କାହିଁକିନା ବୃକ୍ଷ ହେଉଛି ଆମର ଜୀବନ। ଯଦି ପ୍ରକୃତ ସ୍ୱାଧୀନତା କୁହାଯାଏ, ଆମେ ଆଗେ ସ୍ୱାଧୀନତା ନୁହେଁ ସିନା ରାଜନୈତିକ ସ୍ୱାଧୀନତା କିଛି ମିଳିଛି, କିନ୍ତୁ ବର୍ତ୍ତମାନ ପରିବେଶର ଯେଉଁ ଅସନ୍ତୁଳନ ଅବସ୍ଥା, ଦିନକୁ ଦିନ ଆମେ ଗୋଟେ ପରାଧୀନତା ଆଡ଼କୁ ଗତି କରୁଛେ। ତେଣୁ ବୃକ୍ଷ ଦ୍ୱାରା ଆମେମାନେ ସମସ୍ତେ ବଞ୍ଚିଛେ। ବୃକ୍ଷ ହିଁ ଜୀବନ। ମହାପ୍ରଭୁ ଜଗନ୍ନାଥ ଯଦିଓ କ'ଣ ସୁନାର ଅଭାବ ଥିଲା, ରୂପା ବା ମଣିର ଅଭାବ ଥିଲା, କିନ୍ତୁ ଜଗନ୍ନାଥ ହେଉଛନ୍ତି ଦାରୁ ଦେବତା। ତେଣୁ ଯେହେତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦାରୁ ଦେବତା, ତେଣୁ ପ୍ରତ୍ୟେକ ଜାଗାରେ ବୃକ୍ଷରୋପଣ ହେବା ଉଚିତ। ତେଣୁ ଆଜି ସେଇ କଥାକୁ ସଂକଳ୍ପକୁ ଆଣି ଆମ ଘୋଡ଼େଶ୍ୱର ଉନ୍ନୟନ କମିଟି ଆନୁକୂଲ୍ୟରେ ଆମ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ସୁସୁନ୍ଦର ପ୍ରୟାସ କରିଛନ୍ତି। ନିଶ୍ଚିତ ଭାବରେ ପ୍ରକୃତିର ପୂଜା ହିଁ ପ୍ରକୃତ ପୂଜା। ପ୍ରକୃତି ହେଉଛି ଜଙ୍ଗଲ। ତ ଆମେ ଯଦି ଜଙ୍ଗଲର ସୁରକ୍ଷା ନ କରିବା, ଦିନକୁ ଦିନ ସମୟ ଆସୁଛି ଯେଉଁ ବିଶ୍ୱ ଗ୍ଲୋବାଲ ୱାର୍ମିଂ, ବିଶ୍ୱ ଏଭଳି ଭାବରେ ଉତ୍ତପ୍ତ ହେଉଛି, ମାନେ ଠିକ୍ ସମୟରେ ବୃଷ୍ଟି ହେଉନାହିଁ, ଫସଲ ମଧ୍ୟ ଠିକ୍ ସମୟରେ ହେଉନି। ତାର ଏକମାତ୍ର କାରଣ ଡିଫରେଷ୍ଟେସନ୍, ଜଙ୍ଗଲ ହାନି। ତେଣୁ ଜଙ୍ଗଲକୁ ସୃଷ୍ଟି କରିବା ପାଇଁ ଆମର ଭାଇମାନେ, ଆମର ସରପଞ୍ଚ ମହୋଦୟ ତଥା ଘୋଡ଼ାଂଶର ସମସ୍ତ ବୁଦ୍ଧିଜୀବୀମାନେ, ନାଉଗାଁ ଅଞ୍ଚଳର ବୁଦ୍ଧିଜୀବୀମାନେ ଏକତ୍ରିତ ହେଇ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଘୋଡ଼େଶ୍ୱର ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ପ୍ରକୃତିର ସୁରକ୍ଷା ହେଉ, ଆମେମାନେ ଶାନ୍ତିରେ ବଞ୍ଚିବା। ଜୟ ଜଗନ୍ନାଥ।
ମୋର ପଞ୍ଚାୟତର ଆମର 14ଟି ଧାରା ଅଛି, ତା ଦେହରେ ଗ୍ରୀନ୍ ପଞ୍ଚାୟତ ମାନେ ସବୁଜ ବଳୟ ହେବ। ମୋର ଲକ୍ଷ୍ୟ ମୋ ପଞ୍ଚାୟତର ସବୁ ଜାଗାରେ ଯେଉଁଠି କେଉଁଠି ଗଛର ଜାଗା ଅଛି, ଯେଉଁଠି ସୁବିଧା ଅଛି ଗଛ ଲଗାଇବା ପାଇଁ, ମୋ 5 ବର୍ଷ ଭିତରେ ଫାଷ୍ଟ ପ୍ରୟାସ ହେଲା। 5 ବର୍ଷ ଭିତରେ ମୁଁ ସବୁ ଜାଗାରେ ଗଛ ଲଗାଇବି ଆଉ ମୋର ପଞ୍ଚାୟତକୁ ସବୁଜ ବଳୟ କରିବି। ଆଜିର ଯେଉଁ ବିପ୍ଳବ ଚାଲିଛି, ଅକ୍ସିଜେନର ଯେଉଁ ବିପ୍ଳବ, ସେ ବିପ୍ଳବକୁ ଯେମିତି କ'ଣ କଲ, ମୋ ଠାରୁ ଆରମ୍ଭ ହେଉ। ମୋ ନାଉଗାଁ ପଞ୍ଚାୟତର ସମସ୍ତ ସରପଞ୍ଚ ଭାଇମାନଙ୍କୁ କହୁଛି, ସମସ୍ତେ ତାଙ୍କ ପଞ୍ଚାୟତରେ କିଛି କିଛି ଗଛ ଲଗାନ୍ତୁ। ଏ ଘୋଡ଼େଶ୍ୱରଙ୍କ ପାଖରେ ଏ ଶୁଭାରମ୍ଭ ହେଲା। 520ଟି ଗଛ କ'ଣ କହିଲ ଏଠି ଚାରା ରୋପଣ ହେଉଛି। ଆଗକୁ ଏଠି 2000 ଗଛ ରୋପଣ ହେବା ପାଇଁ କ'ଣ କହିଲ ଲକ୍ଷ୍ୟ ଅଛି।